କ୍ୟାନ୍ସର ଯେତେବେଳେ ବି ଏ ରୋଗ ନାଁ ଯିଏ ବି ଶୁଣେ, ତା ମନରେ ଗୋଟେ ଛନକା ପଶିଯାଏ। କିନ୍ତୁ ବର୍ତ୍ତମାନ ସମୟରେ କ୍ୟାନ୍ସରରୁ ଆମେ ଦେଖୁଛୁ, ଅନେକ ଉଦାହରଣ ଦେଖୁଛୁ, ଅନେକ ସେଲିବ୍ରିଟିଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, କ୍ୟାନ୍ସର ହେଉଛି, ଚିକିତ୍ସା କରୁଛନ୍ତି ଆଉ ଭଲ ହେଉଛନ୍ତି। ତ ଏସବୁ ଭିତରେ ଗୋଟେ ଭଲ ବାର୍ତ୍ତା ଯାଉଛି, ମେସେଜ ଯାଉଛି କି ନାଇଁ, ମାନେ କ୍ୟାନ୍ସର ହେଲେ ବି ଭୟ କରନ୍ତୁ ନାହିଁ ଏବଂ ମନୋବଳ ଦୃଢ଼ ରଖନ୍ତୁ, କିଛି ହେବନି, ଆପଣ ବି ସୁସ୍ଥ ହୋଇପାରିବେ, ଆପଣ ବି ଗୋଟେ ଭଲ ମାନେ ସୁସ୍ଥ ଜୀବନଶୈଳୀ ରହିପାରିବେ। ତ ଏଇଥିପାଇଁ ଆଜି କୁହାଯାଉଛି, ଆଜି ହେଉଛି ଯେ କୁହାଯାଉଛି ଆଜି ହେଉଛି କ୍ୟାନ୍ସର ସର୍ଭାଇଭ ଡେ। ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ ଏମିତି କିଛି ଲୋକଙ୍କୁ ନେଇକି ହେଇଛି କାହାଣୀ, ଯେଉଁମାନେ କି କ୍ୟାନ୍ସର ଭଳି ଗୋଟେ ରୋଗ ସହିତ ଅଛନ୍ତି, ଏବେ ବି ସେମାନେ ଭଲ ଅବସ୍ଥାରେ ଅଛନ୍ତି, ଏବେ ବି ସେମାନେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ତା ସହିତ ସେମାନେ ଏବେ ବି ତାଙ୍କର ଯେମିତି ତାଙ୍କ ଲାଇଫଷ୍ଟାଇଲ ଜୀବନ ଚାଲିବା କଥା ସେମିତି ଚାଲିଛି। ଗୋଟେ କଥା ହେଉଛି କି ଆମେ ଦେଖିଛୁ ଯେତେବେଳେ ପ୍ରଥମ ଷ୍ଟେଜ୍ ବା ଦ୍ୱିତୀୟ ଷ୍ଟେଜ୍ ଥାଏ କ୍ୟାନ୍ସରର, ସେଇ ସମୟରେ କ'ଣ ହୁଏ କି କୁହାଯାଏ ହଁ ଠିକ୍ ଅଛି, ଭଲ ହେଇଯିବେ, ସୁସ୍ଥ ହେଇପାରିବେ, ଏମିତି ଗୋଟେ ଆଶା ଥାଏ ବା ଚାନ୍ସେସ୍ ବହୁତ ଥାଏ। କିନ୍ତୁ ଚତୁର୍ଥ ଷ୍ଟେଜ୍ରେ ଯଦି ଜଣେ ପହଞ୍ଚି ଯାଉଛି, ତାହେଲେ ସେଠି ଜଣେ ଭଲ ହେବା, ଗୋଟେ ଦୀର୍ଘ ଦିନ ଧରି ବଞ୍ଚି ରହିବା, ଗୋଟେ ସମସ୍ତଙ୍କ ମନରେ ତାକୁ ନେଇକି ଗୋଟେ ଭୟ ଥାଏ ବା ଏତେ ମାନେ ଗ୍ୟାରେଣ୍ଟି ନଥାଏ ଯେ ଏମାନେ ଏତେ ଦିନ ବଞ୍ଚିବେ। କିନ୍ତୁ ତା ସତ୍ତ୍ୱେ ବି ଏମିତି ବି କିଛି ଆମେ ଆପଣଙ୍କୁ ଉଦାହରଣ ଦେଖେଇବୁ ଯେ ସେମାନେ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ରେ ଥାଇକି ମଧ୍ୟ ଚିକିତ୍ସା ଚାଲିଛି ଏବଂ ସେ ତାଙ୍କ ଜୀବନଶୈଳୀ ସେଇଭଳି ମଧ୍ୟ ବଞ୍ଚୁଛନ୍ତି। ତ ଏସବୁ ଭିତରେ ଯାହା ଓଲିଉଡ଼ ଅଭିନେତ୍ରୀ ଆପଣ ରାଜେଶ୍ୱରୀଙ୍କୁ ଜାଣିଥିବେ, ରାଜେଶ୍ୱରୀ ମଧ୍ୟ ସେଇଭଳି ଜଣେ ଯାହା କ୍ୟାନ୍ସର ସର୍ଭାଇଭର, ଯିଏକି ତାଙ୍କର ଯେତେବେଳେ ଜଣାପଡ଼ିଲା କ୍ୟାନ୍ସର ହେଇଛି ବୋଲି, ସେତେବେଳେ ଦୁଃଖ ଲାଗିଥିଲା ତାଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ କେମିତି ସମ୍ଭାଳିଲେ। ଚତୁର୍ଥ ଷ୍ଟେଜ୍ରେ ତାଙ୍କୁ କ୍ୟାନ୍ସର ହେଇଥିଲା, ତା ସତ୍ତ୍ୱେ ବି ସିଏ କେମିତି ତାର ମୁକାବିଲା କଲେ, କେମିତି ନିଜକୁ ନିଜେ ସେ ସାନ୍ତ୍ୱନା ଦେଲେ, ଆମ ସହିତ ନିଜେ ରାଜେଶ୍ୱରୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ରାଜେଶ୍ୱରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ଜିନିଷ ଯେ ବହୁତ ଖୁସି ଲାଗେ, ଯେତେବେଳେ ଆପଣଙ୍କର ପୁରୁଣା ଇଣ୍ଟରଭ୍ୟୁଟା ଆମେ ଦେଖିଥିଲୁ ଏବଂ ଆପଣ ସେଥିରେ ମଧ୍ୟ କହିଥିଲେ ଯେ ଯେତେବେଳେ ଆପଣ ଜାଣିଥିଲେ, ବାହାଘର ପରେ ପରେ ଆପଣ ଜାଣିବାକୁ ପାଇଲେ ଯେ ଆପଣଙ୍କର କ୍ୟାନ୍ସର ହେଇଛି ବୋଲି, ସେତେବେଳେ ଆପଣ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜକୁ କେମିତି ସମ୍ଭାଳିଲେ?
ମୋର କନକ ନ୍ୟୁଜରେ ଯେତିକି ଜଣ ଶ୍ରୋତା ଅଛନ୍ତି ସେମାନଙ୍କୁ ନମସ୍କାର, ଆପଣଙ୍କୁ ମଧ୍ୟ ନମସ୍କାର। ଆଉ କ୍ୟାନ୍ସର ମୋର ବାହାଘର ପରେ ପରେ ହେଇନି, 3 ବର୍ଷ ପରେ ହେଲା ଡିଟେକ୍ଟ। ଆଉ ସେତେବେଳେ ଦେଖନ୍ତୁ, ଶୁଣିବା ପରେ ତ ଜଣଙ୍କୁ ନିଶ୍ଚିତ ଭାବରେ ଝଟକା ଲାଗିବ, କିନ୍ତୁ ତା ପର ମୁହୂର୍ତ୍ତରେ କିଏ ସମ୍ଭାଳିଛି ମୁଁ ଜାଣିନି। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ତାଙ୍କୁ ଏତିକି ଜଣେଇଥିଲି, ଭଗବାନ ମତେ ଏମାନେ କଣ 15 ଦିନ ବଞ୍ଚିବା କଥା କହୁଛନ୍ତି ନା? ତାଙ୍କୁ ମୁଁ ଜଣେଇଦେଲି। ଜଣେଇଦେଲା ପରେ ମୁଁ ବାହାରିଥିଲି, ମାନେ ମୁମ୍ବାଇ ଗଲି, ଟ୍ରିଟମେଣ୍ଟ ହେଲି। ମୁଁ କେବେ ବି ଭାବିନି ଯେ ମୁଁ ମରିବି, କେବେ ବି ଭାବିନି। କାରଣ ମୁଁ ଭାବେ ଯେ ଠାକୁର ଅଛନ୍ତି ମାନେ ମୁଁ କହେ ଆତ୍ମବିଶ୍ୱାସ ଗୋଟେ ଜିନିଷ ଥାଏ, ସେଟା କଣ? ସେ ହିଁ ଭଗବାନ। ଆତ୍ମା ସହିତ ଆତ୍ମାକୁ ଯଦି ଆମେ କନେକ୍ଟ କରୁ, ମୁଁ କହିନି ଯେ ଘଣ୍ଟା ଘଣ୍ଟା ଆପଣ ପୂଜା କରିବେ, କିଛି ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଆମେ ବି ଠାକୁରଙ୍କୁ କେତେ ସମୟ ଦଉଛୁ, କେତେ ଭଲ ପାଉଛୁ, ସେ ପ୍ରେମରେ ବନ୍ଧା। ତେଣୁ ନିଶ୍ଚିତ ଭାବରେ ମୋର ଗୋଟେ ଖରାପ ସମୟ ପଡିଥିବ, ଯୋଉଟା କି ହୁଏତ ପଥର ପଡିଥାନ୍ତା, ସେ ପତ୍ର ପକେଇଲି। ଯୋଉ ଭଗବାନଙ୍କୁ ବି ଆପଣ ମାନୁଛନ୍ତି ଆଉ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଫର୍ମୁଲା ହଉଛି, କେବେ ବି ନେଗେଟିଭ ଯୋଉ ଲୋକମାନଙ୍କୁ ଘରେ ପ୍ରଶ୍ରୟ ଦେବେନି। କାରଣ
ନେଗେଟିଭ ଶୁଣିବେନି କି ନେଗେଟିଭ ଲୋକଙ୍କୁ ମଧ୍ୟ ସେତିକି ସୁଯୋଗ ଦେବେନି ଆପଣ। ଆଉ ଗୋଟେ ଜିନିଷ ରାଜେଶ୍ୱରୀ, ଦେଖନ୍ତୁ, ଯେତେବେଳେ ଆପଣ ଜାଣିଲେ ଯେ ଚତୁର୍ଥ ଷ୍ଟେଜରେ ରହିଛି, ତ ନିଶ୍ଚିତ ଯେମିତି ଆପଣ କହିଲେ, ଶୁଣିଲେ ତ ଡର ଲାଗିବ, ନିଜେ ଆପଣ ଭାବୁଥିବେ ଯେ
ଆଜ୍ଞା କିଛି ନା କିଛି ମତେ ବେଶୀ କଷ୍ଟ ହେଲା ଯେ ମୁଁ କାଲି ସକାଳୁ ସୁଟିଂ ଯାଇପାରିବିନି।
ସେଇ ତ ଜଣେ ଅଭିନେତ୍ରୀ, ଆପଣଙ୍କର କାମ ସେଇଆ, ମାନେ ହଠାତ୍ ସବୁ କିଛି, ମୁଁ ସେଇ କଥା କହିଲି ଯେ ଅଚାନକ ସବୁ କିଛିରେ ଗୋଟେ ବ୍ରେକ୍ ଲାଗିଯାଏ, ତ ନିଜକୁ ନିଜେ ସମ୍ଭାଳିବ। ଯୋଉମାନେ ବି ଏବେ ବି ଯୋଉମାନେ କ୍ୟାନ୍ସର ସର୍ଭାଇଭର ଅଛନ୍ତି, ଯୋଉମାନେ ବି କ୍ୟାନ୍ସରରେ ବର୍ତ୍ତମାନ ସମୟରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ?
ମୁଁ ଚାହେଁ ଯେତିକି ଲୋକ, ତାଙ୍କ ଘର ଲୋକମାନେ ପ୍ରଥମେ, କାରଣ ସେମାନେ ପ୍ରଥମ ଭଗବାନ ସବୁ। ହଁ, ତାଙ୍କ ଘର ଲୋକମାନେ ସମସ୍ତେ ପ୍ରେୟାର କରିବା ଦରକାର, ଏକଜୁଟ ହେଇକି। ଗୋଟେ ପ୍ରେୟାରର ବହୁତ ଭାଲ୍ୟୁ, ବହୁତ ଭାଲ୍ୟୁ, ମାନେ ତାର ମାନେ ମିନିଂଟା ମୁଁ କହିପାରିବିନି, ବହୁତ ଭାଲ୍ୟୁ। ଆପଣ ଯୋଉ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, ଆଉ ସବୁବେଳେ ନିଜେ ଉଠିକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। କ୍ୟାନ୍ସର ଗୋଟେ କିଛି ନୁହେଁ, କୌଣସି ଜିନିଷ ନୁହେଁ। କହିଲି ଯାହାକୁ ଭଗବାନ ବଞ୍ଚିବା ପାଇଁ ଚାହିଁବେ, ତାକୁ କେହି ବି ମାରିପାରିବନି, କେହି ବି ମାରିପାରିବେ ନାହିଁ। ଆଉ ନିଜେ ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ କରିବେ ନା, ସେତେବେଳେ ମାନେ ଆପଣ ନିଜେ ଚାଲିପାରିବେନି। ଯୋଉ ଦେଖନ୍ତୁ, ମତେ ବି କଷ୍ଟ ହଉଛି, ଏମିତି ନୁହେଁ ଯେ ମୁଁ ଗୋଟେ ମାନେ କେବେ କଷ୍ଟ ହଉନି, ଇଏ ହଉନି ମତେ। ମୁଁ ବି ପଡୁଛି, ମୁଁ ବି ହସ୍ପିଟାଲାଇଜ ହଉଛି, କିନ୍ତୁ ଏତିକି ମୁଁ ଭାବେ, ଯେତେବେଳେ ମୁଁ ହସ୍ପିଟାଲ ଯାଏ, ଭଗବାନ ଏଥର ତୁ ରଖିଲେ ରଖିବୁ, ମାରିଲେ ମାରିବୁ।
ଆଜ୍ଞା, କିନ୍ତୁ ସବୁରି ମୂଳରେ ଗୋଟିଏ ଜିନିଷ, ଯେମିତି ଆପଣ ରାଜେଶ୍ୱରୀ କହିଲେ, ଆତ୍ମବିଶ୍ୱାସ, ମନୋବଳ।
ଏମିତି ବି ହେଇଛି।
ମୁଣ୍ଡରେ କେବେ ନକାରାତ୍ମକ ଚିନ୍ତା ପୁରେଇବନି ଏବଂ ମୁଁ ଭଲ ହେବି, ମୋର ଭଲ ହବ, ଗୋଟେ ଏଇ ଯୋଉ ମନୋବଳଟା ଆପଣଙ୍କୁ ସବୁବେଳେ ଆଗକୁ ନେଇକି ଯିବ ଏବଂ ଗୋଟେ ସେଇଟା ଆପଣଙ୍କୁ ବହୁତ ଦରକାର ବି, ଯେମିତି ଆପଣ କହୁଥିଲେ। ରାଜେଶ୍ୱରୀ, ଧନ୍ୟବାଦ, ଆମ ସହିତ ସାମିଲ ହେଲେ, ଆଲୋଚନା କଲେ। ତେବେ ରାଜେଶ୍ୱରୀ ରହିଥିଲେ ଅଭିନେତ୍ରୀ, ଯିଏକି ନିଜେ ଜଣେ କ୍ୟାନ୍ସର ପୀଡ଼ିତା ଏବଂ ଯେଉଁଭଳି ଭାବରେ ତଥାପି ସେ କେମିତି ନିଜେ ଏଇ ପରିସ୍ଥିତିର ସାମ୍ନା କରୁଛନ୍ତି, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ।